ଆଜି ମହାବିଷୁବ ମହାସଂକ୍ରାନ୍ତି, ହିନ୍ଦୁମାନଙ୍କର ବଡ଼ ପର୍ବ। ପୁରୀ ଶ୍ରୀ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଦେବାଦେବୀ ମନ୍ଦିର ଚଳଚଞ୍ଚଳ ହୋଇଉଠେ ଏହି ଦିନ। ହେଲେ ଅନେକ ଦିନରୁ ମନ୍ଦିର ଦୁଆର ବନ୍ଦ କରିଦେଇଛି କରୋନା। ଯେଉଁଠି ଆଜି ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିବା କଥା, ଦୀପ ଧୂପରେ ପରିବେଶ ମହକିବା କଥା, ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବା କଥା, ସେଠି ରାଜୁତି କରୁଛି ନୀରବତା। କେବଳ ସେବାୟତମାନେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି। ହେଲେ ମନରେ ସରସତା କି ଆତ୍ମସନ୍ତୋଷ ନାହିଁ। କାରଣ ମନ୍ଦିର ଦୁଆର ବନ୍ଦ, ଲକଡାଉନରେ ଘରେ ବନ୍ଦୀ ଭକ୍ତ। ଏହି ଅବସରରେ ଆମେ ବୁଲି ଦେଖିଥିଲୁ କିଭଳି ପରିବେଶ ରହିଥିଲା ରାଜ୍ୟର କିଛି ମନ୍ଦିରରେ। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ପ୍ରତି ସଂକ୍ରାନ୍ତିରେ ଏଠି ଭିଡ଼ ଜମେ, ହେଲେ ପଣା ସଂକ୍ରାନ୍ତିରେ ହୁଏ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଆଜି କିନ୍ତୁ ସବୁଆଡ଼େ ଖାଲି ଶୂନ୍ୟତା। କାଁ ଭାଁ ସେହି ରାସ୍ତା ଦେଇ ଯାଉଥିବା ଭକ୍ତମାନେ ସେହିଠାରୁ ମାଙ୍କୁ ପ୍ରଣାମ ଓ ଗୁହାରି କରି ଚାଲି ଯାଉଛନ୍ତି। ମନ୍ଦିର ପରିସରରେ ମାସ୍କ ପିନ୍ଧା ପୋଲିସ। ମନ୍ଦିର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଏଠାରେ 1937 ମସିହାରୁ ଚୈତି ପର୍ବ ଆରମ୍ଭ ହୋଇଥିଲା। ଏହି ସମୟରେ 7 ଦିନ ଧରି ବଡ଼ ଜାକଜକମରେ ଉତ୍ସାହର ସହ ପାଳନ ହୁଏ ଚୈତି ପର୍ବ। ପଣା ସଂକ୍ରାନ୍ତିରେ ସୁନାବେଶରେ ସଜେଇ ହୁଅନ୍ତି ମା। ଭକ୍ତ ବିଭୋର ହୁଏ ମାଙ୍କ ରୂପ ଦେଖି। ତେବେ ରୀତିନୀତି ଅନୁସାରେ ଆଜି ସକାଳୁ ପୂଜକମାନେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ, ମହୁ ଆଦି ଲେପନ କରି ମାଜଣା କରିବା ପରେ ମାଙ୍କ ମହାସ୍ନାନ କାର୍ଯ୍ୟ ସମାପନ କରିଥିଲେ। ପରେ ପରେ ପୂଜକମାନେ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରାଇଛନ୍ତି। ଧୂପ, ଦୀପ, ନୈବେଦ୍ୟ, ଶଙ୍ଖ, ଘଣ୍ଟ ଧ୍ୱନି ସହ ମାଙ୍କ ସକାଳ ଆଳତି ବି ହୋଇଛି। ଏଥିସହ ମାଙ୍କ ନିକଟରେ ବାଲ୍ୟ ଭୋଗ ଲଗାଯାଇଛି। ଦିନ 10ଟାରେ ମାଙ୍କୁ ଖେଚୁଡ଼ି ଭୋଗ ଓ ସ୍ୱତନ୍ତ୍ର ପଣା ଭୋଗ ବି ଲାଗିଛି। ଦିନ 12ଟାରେ ମାଙ୍କୁ ଅନ୍ନ ସେବନ କରାଯିବା ସହ 1 ଘଟିକା ସମୟରେ ମନ୍ଦିର ପହଡ଼ ପଡ଼ିଥିଲା। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଓ ବିଶେଷ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ଦର୍ଶନ କରି ନପାରି ମନ୍ଦିର ବାହାରେ କିଛି ଭକ୍ତ ମାଙ୍କ ସ୍ମରଣ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପଣା ସଂକ୍ରାନ୍ତିରେ ମାଙ୍କ ସମସ୍ତ ନୀତିକାନ୍ତି ମନ୍ଦିର ଭିତରେ ଚାଲିଛି। ସେହିପରି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜା, ଜଗତସିଂହପୁରର ଝଙ୍କଡ଼ବାସିନୀ ମା ଶାରଳା, ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ, କାକଟପୁରର ମା ମଙ୍ଗଳାଙ୍କ ନିକଟରେ କେବଳ ସେବାୟତମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଛି। ଯିଏ ବି ଭକ୍ତ ଆସିଥିଲେ, ସେହି ଦୁଆର ମୁହଁରୁ ଦର୍ଶନ କରି ଫେରି ଯାଇଛନ୍ତି। ଦର୍ଶନ ସମ୍ଭବ ହୋଇନଥିଲା। ଭକ୍ତ ଓ ଭଗବାନ ଭିତରେ ବିରାଟ ପାଚେରୀ ଠିଆ କରାଇଛି ଏଇ କରୋନା। ଏହି ମହାମାରୀକୁ ଦୂର କରି ସ୍ଥିତି ସ୍ୱାଭାବିକ କରିବା ପାଇଁ ସମସ୍ତେ ଆଜି ଏକ ମନରେ ପ୍ରାର୍ଥନା ବି କରିଥିବା ଦେଖିବାକୁ ମିଳିଛି। Bureau report, K news Odisha.